ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପରିବାର ସହିତ ସବୁବେଳେ ଖୁସିର ଦିନ କଟାନ୍ତୁ। ତ ଖରାପ ଭାବିବେନି, ମୋ ଟୋନ୍ଟା ଟିକେ ବସିଯାଇଛି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି। ଯେହେତୁ ଗୁରୁବାର ଏକା ସବୁ ଗଲାଣି, ଅନ୍ଧାରୁ ଗାଧୁଆ ହେଉଛି। ତ ଆପଣମାନଙ୍କର ଆଜି ରିକ୍ୱେଷ୍ଟ ଭିଡ଼ିଓ ନେଇକରି ଆସିଛି, ବହୁତ ସୁନ୍ଦର ଭିଡ଼ିଓ, ବହୁତ ସୁନ୍ଦର ରେମେଡ଼ିଟି। ଘରୋଇ ଉପାୟରେ ଆପଣମାନେ କେମିତି ଆପଣମାନଙ୍କ ଫେସ୍କୁ କ୍ଲିନ୍ କରିବେ ବା ମସାଜ କରିବେ। ତ ଆପଣମାନେ ବହୁତ ପଇସା ସାରିକି ଆପଣମାନେ ତ କିଣିପାରୁନାହାନ୍ତି। ବହୁତ ଜଣ କମେଣ୍ଟ କରୁଛନ୍ତି, ଆମେ ଏତେ ଦାମିକା ଦେଇକି ପ୍ରଡ଼କ୍ଟ କିଣିପାରୁନାହାନ୍ତି ଦିଦି, ତ ନିହାତି ଭାବରେ ହୋମମେଡ଼୍ କୁହନ୍ତୁ। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ସିନା ହାଇଫାଇ ଲୋକ, ଟିକେ ମାନେ VIP ଲୋକ, ତ ଯେଉଁମାନେ ମେଣ୍ଟେନ୍ସ ବି କରିପାରୁଛନ୍ତି ଫେସ୍କୁ, ନିଜ ଦେହକୁ, ସେମାନଙ୍କ ପାଇଁ ଠିକ୍ ଅଛି। ତ ବାହାରେ କେମିକାଲ ଜିନିଷ କିମ୍ବା ବାହାରେ ପ୍ରଡ଼କ୍ଟ ଆଣିକି ସେମାନେ ୟୁଜ୍ କରିପାରିବେ। ସମସ୍ତଙ୍କ ସିଚୁଏସନ୍ ବି ସେମିତି ନାହିଁ ନା। ତା ଭିତରୁ କେଉଁମାନେ ଗରିବ ଅଛନ୍ତି, କେଉଁମାନେ ଲୋ କାଷ୍ଟ ରହିଛନ୍ତି, କେଉଁମାନେ ବି ମିଡ଼ିୟମରେ ରହିଛନ୍ତି, କେଉଁମାନେ ବି ହାଇରେ ରହିଛନ୍ତି। ତ ସମସ୍ତେ ମାର୍କେଟ ଜିନିଷ କିଣି ପାରୁନାହାନ୍ତି। ତ ବହୁତ ମାତ୍ରାରେ ବି କମେଣ୍ଟ ବି ଆସିଥିଲା, ତ ହୋମମେଡ଼୍ ଜିନିଷ ଦିଦି କୁହନ୍ତୁ, ଆମେ କେମିତି ଶୀତ ଦିନରେ ଫେସ୍କୁ ଯେଉଁ ରେଡ଼୍ ରେଡ଼୍ ଟାଇପ୍ର ହେଇଯାଉଛି, ଟ୍ୟାନିଂ ପଡ଼ିଯାଉଛି ଖରାକୁ ଗଲେ, ତ ଆପଣମାନେ କେମିତି ଫେସ୍କୁ ଯତ୍ନ ରଖିବେ। ଦେଖନ୍ତୁ, ଯଦି ଆପଣମାନେ ବାହାରକୁ ଦୋକାନ ଯାଇକରି କିଣୁଛନ୍ତି, ମଶ୍ଚରାଇଜର କିଣୁଛନ୍ତି, ତ ମାନେ କ'ଣ 200ରୁ 300 ଟଙ୍କା ଭିତରେ ଆପଣମାନଙ୍କୁ ପଡ଼ିଯିବ। ରେଟ୍ ଅନୁଯାୟୀ ମୁଁ କହୁଛି, ଆପଣମାନଙ୍କର କ୍ୱାଣ୍ଟିଟି ଆଉ ରେଟ୍ ଫେସ୍ ଦେଖିକି ମୁଁ ବି କହୁଛି। ତ 200ରୁ 300 ପର୍ଯ୍ୟନ୍ତ ଆପଣମାନେ ଗୋଟେ ବଜେଟ୍ ଅନୁଯାୟୀ ଆପଣମାନଙ୍କର ପଡ଼ିଯିବ ଗୋଟେ ମଶ୍ଚରାଇଜର କ୍ରିମ୍ ଯଦି ଆପଣମାନେ କିଣିବାକୁ ଯାଉଛନ୍ତି। ଖାଲି ତ ମଶ୍ଚରାଇଜର ଲଗେଇଦେଲେ ହେବନି, ଆପଣମାନଙ୍କର ଫେସ୍ ୱାଶ୍ ଲଗେଇବେ, ଟନର୍ ଲଗେଇବେ, ନାଇଟ୍ କ୍ରିମ୍ ଲଗେଇବେ, ଡେ କ୍ରିମ୍ ଲଗେଇବେ, ସବୁ ପ୍ରକାର ବି ଫେସ୍ରେ ଲଗେଇବେ। ଆପଣମାନେ ଯଦି ବଜେଟ୍ ବାହାରକୁ ପଳେଇ ଯାଉଛନ୍ତି, ଆମର ମାସକୁ ମନ୍ଥଲି ଆମର ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ତ ତା ବାବଦକୁ ଆପଣମାନଙ୍କ ତ ସେମିତି ବଜେଟ୍ ନାହିଁ। ତ ଆପଣମାନଙ୍କର ଲୋ ବଜେଟ୍ରେ କେମିତି ଆଜି ଘରୋଇ ଉପାୟରେ ଆପଣମାନଙ୍କର ମଶ୍ଚରାଇଜର କ୍ରିମ୍ ରେଡ଼ି କରିବେ, ତ ସେଇ ବାବଦକୁ ମୁଁ ଆଜି ଭିଡ଼ିଓ ନେଇକରି ଆସିଛି। ଭିଡ଼ିଓକୁ ମୋଟେ ବି ସ୍କିପ୍ କରିକି ଦେଖିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ବୁଝିବେ, ମେଜରମେଣ୍ଟ ହିସାବରେ ଆପଣମାନେ ତିଆରି କରିବେ ଆଉ ଫେସ୍ରେ ଆପ୍ଲାଏ କରିବେ, ଭଲସେ ବୁଝିବେ। ବହୁତ ଜଣଙ୍କର କମେଣ୍ଟ ଥିଲା, ଫେସ୍ରେ ଆମର ଯେଉଁ ରେଡ଼୍ ରେଡ଼୍ ଟାଇପ୍ର ପଡ଼ିଯାଉଛି, ଲାଲ ଲାଲ ଟାଇପ୍ର ପଡ଼ିଯାଉଛି, ବ୍ଲାକ୍ ଟାଇପ୍ର ବି ପଡ଼ିଯାଉଛି। ତ ଶୀତ ଦିନ ତ ଏଇଟା ହେବା ସ୍ୱାଭାବିକ, କାହିଁକିନା ଆମର ଯେଉଁ ଶୀତ ଦିନର ଡ୍ରାଇନେସ୍ଟା ଅଧିକା ରୁହେ, ଯେଉଁ ପାଗଟି ଆମର ବାହାର ଟେକ୍ସଚର ଭିତର ଟେକ୍ସଚରଟି ବହୁତ ମଶ୍ଚରାଇଜର କରିକି ରଖିଥାଏ। ତ ସେଥିପାଇଁ ଆମ ଫେସ୍କୁ କ୍ଲିନ୍ କରିବା ସଙ୍ଗେ ସଙ୍ଗେ ମଶ୍ଚରାଇଜର କ୍ରିମ୍ ଦରକାର। ଚର୍ମ ଆପଣମାନଙ୍କର ଶୁଖିଲା ପଡ଼ିଯାଉଛି, ଫାଟି ଯାଉଛି, ତ ବହୁତ ପ୍ରକାର ସମସ୍ୟା ଫେସ୍ରେ ଆସୁଛି, ବହୁତ କମ୍ପ୍ଲେନ୍ ବି ଆସୁଛି, ତ କମେଣ୍ଟ ବି ଆସୁଛି। ତ ଏମିତି କମେଣ୍ଟ, ଭଲ ପାଇବା, ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ଚେଷ୍ଟା କରିବି ଆପଣମାନଙ୍କର ସବୁ କମେଣ୍ଟର ରିପ୍ଲାଏ ଦେବା ପାଇଁ, ଚେଷ୍ଟା କରିବି ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି ତାକୁ ସଲ୍ଭ କରିବା ପାଇଁ। ତ ଚାଲନ୍ତୁ, ଆଜି ଯେଉଁ ରେମେଡ଼ି ନେଇକରି ଆସିଛି, ଆପଣମାନେ ଥର୍ମୋନା ଦେଖି ଜାଣିସାରିବେଣି, ଶୀତ ଦିନରେ ଆପଣମାନେ କେମିତି ମଶ୍ଚରାଇଜର କ୍ରିମ୍ ଲଗେଇବେ ଘରୋଇ ଉପାୟରେ। ତ ଯଦି ଆପଣମାନେ ସ୍କିନ୍କୁ ଡ୍ରାଇନେସ୍ ଦୂର କରିବା ପାଇଁ ଚାହୁଁଛନ୍ତି, ଡଲ୍ରୁ ଦୂର କରିବା ପାଇଁ ଚାହୁଁଛନ୍ତି, ରେଡ଼ନେସ୍ ଟାଇପ୍ର ଲାଲ ଲାଲ ଟାଇପ୍ର ଯେଉଁ ପଡ଼ିଯାଉଛି ତାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ଗୋଟେ ହିଁ ଜିନିଷ ଆମର କାମ ଦେବ, ସେ ହିଁ ହେଲା ମଶ୍ଚରାଇଜର କ୍ରିମ୍। ତ ତାକୁ ଆମେ ଆଜି ବନେଇବା ୱିଥ୍ ଆପ୍ଲାଏ କରିବା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଦେଖିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କେଉଁ ଏରିଆରେ କେଉଁ କଣ୍ଟ୍ରିରେ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କଲେ ମୋତେ ଭଲ ଲାଗିବ, ଉତ୍ସାହ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସିବା ଲାଗି। ତ ରେମେଡି ପ୍ରସ୍ତୁତ କରିବା, ବେଶୀ ଟଙ୍କା ଖର୍ଚ୍ଚ କରିବିନି। ତ ମାତ୍ର ଆପଣମାନଙ୍କର ବାହାର ଦୋକାନ ଅପେକ୍ଷା କିଣିବା ଅପେକ୍ଷା କମ୍ ପଇସାରେ ଆପଣମାନଙ୍କର ଏଇ ଜିନିଷ ରେଡ଼ି ହେଇଯିବ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ପ୍ରଥମେ ତ ଆମେ ସଫା ବାଉଲ ଗୋଟେ ଘିନି ଆସିବେ, ଯେକୌଣସି ଜିନିଷ ନେଇ ଆସିବେ। ଯଦି ଆପଣମାନେ କଣ୍ଟେନର ଡାଇରେକ୍ଟଲି କରୁଛନ୍ତି, ତ ପୁରେଇବା ପାଇଁ ଡାଇରେକ୍ଟଲି ବି ଆପଣମାନେ କଣ୍ଟେନର ମିକ୍ସ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗିନା ଚାମଚ ଘିନି ଆସି। ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଏଲୋଭେରା ଜେଲ୍। ଯେକୌଣସି ପ୍ରଡ଼କ୍ଟ ମାନେ ଯେକୌଣସି କମ୍ପାନୀରେ ଆପଣମାନେ ନେଇପାରିବେ। ଏଲୋଭେରା ଜେଲ୍ ଆମ ଫେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବେନିଫିଟ୍। ତ ସବୁଦିନ ପାଇଁ ଆପଣମାନେ ଯଦି ଫେସ୍ରେ ଡଲ୍ ରହୁଛି, ଡ୍ୟାମେଜ୍ ରହୁଛି, ଏକ୍ନି ପ୍ରୋବ୍ଲେମ୍ ରହୁଛି, ବ୍ରଣ ସମସ୍ୟା ରହୁଛି, ଡାର୍କ ସର୍କଲ୍ ରହୁଛି, ତ ଆପଣମାନେ ଗୋଟେ ହିଁ ଜିନିଷ ରାମବାଣ ହେଉଛି ଏଲୋଭେରା ଜେଲ୍। ତ ମୁଁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠି ମାତ୍ରା କମ୍ ନେଉଛି। ତ ଦେଖନ୍ତୁ, ମୁଁ ଏଠି ଏଲୋଭେରା ଜେଲ୍ ମାତ୍ର ଛୋଟ ଚାମଚରେ ମୁଁ ଏଠି 2 ଚାମଚ ନେଇଯାଇଛି ଛୋଟ ଚାମଚରୁ। ଯେହେତୁ ମୋର ଏଠି ଭିଡ଼ିଓ କରିବାର ଅଛି, ତ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ୟାକୁ ଲଗାଏ, ମୁଁ ଏମିତି ବନାଇକି ଲଗାଏ। ତ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଏଲୋଭେରା ଜେଲ୍। ହଁ, ଆଉ ଯଦି ଆପଣମାନେ ଭାବୁଥିବେ ମୁଁ ବାଡ଼ି ଏଲୋଭେରା ଜେଲ୍ ନେଇପାରିବି, ନେଇପାରିବେ, କିନ୍ତୁ ଟିକେ ମାନେ ଆପଣମାନଙ୍କର ଫ୍ରେଶ୍ ଫ୍ରେଶ୍ ଲଗେଇବେ। ଏଲୋଭେରାଟି ମିକ୍ସ ହେବନି, ଯେହେତୁ ଏଟା ଆମର ମାର୍କେଟ ଜିନିଷ, ଆର କେମିକାଲ ଭାଗ ବି ଅଛି, କିନ୍ତୁ ବାଡ଼ି ଏଲୋଭେରା ଜେଲ୍ ଯଦି ଆପଣମାନେ ଲଗାଉଛନ୍ତି ମୁହଁରେ, ତ ଡାଇରେକ୍ଟଲି ବି ଆପଣମାନେ ଫେସ୍ରେ ଲଗେଇ ପାରିବେ, କିଛି ମିକ୍ସ କରିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ଏଲୋଭେରା ଜେଲ୍ ନେଇଗଲି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଗୋଲାପ ଜଳ। ଦେଖିପାରୁଥିବେ, 2 ଚାମଚ ଏଲୋଭେରା ଜେଲ୍ ସାଙ୍ଗରେ ମୁଁ ଏଠି 1 ଚାମଚ ଗୋଲାପ ଜଳ ନେଇଗଲି। ଦେଖନ୍ତୁ, ଦେଖୁଥିବେ, ଏଠି 1 ଚାମଚ ଏଲୋଭେରା ଜେଲ୍ ନେଇଗଲି। ତ ଇଏ ଗୋଲାପ ଜଳ ଆମ ଫେସ୍କୁ ବହୁତ ମାନେ ବେନିଫିଟ୍ ଦେଇଥାଏ। ତ ଆପଣମାନେ ଗୋଲାପ ଜଳକୁ ଏଡ଼୍ କରନ୍ତୁ। ସିଏ ଆମ କ୍ଲିନ୍ ଫେସ୍କୁ କ୍ଲିନ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଗୋଟେ ଭଲ ରେଜଲ୍ଟ ଦିଏ ଫେସ୍। ଯଦି ଆପଣମାନଙ୍କର ସୁଟ୍ କରୁଛି ତାହେଲେ ପକେଇବେ, ଯଦି ସୁଟ୍ ନ କରୁଛି ଗୋଲାପ ଜଳ ମାନେ ସ୍କିପ୍ ବି କରିପାରିବେ। ଆଉ ଯଦି ଆପଣମାନଙ୍କର ବାଡ଼ିରେ ଗୋଲାପ ଫୁଲ ବାହାରୁଛି, ତାକୁ ଆପଣମାନେ ଆଣିକି ବନେଇକି ବି ଆକୁ ପକେଇ ପାରିବେ। ଯଦି ବାହାରୁ ଗୋଲାପ ଜଳ ନ ଲଗେଇବା ପାଇଁ ଚାହୁଁଛନ୍ତି, ଗୋଲାପ ଜଳ ଫୁଲ ଥିବ ବାଡ଼ିର, ତୋଳି ଆଣିବେ, ଗ୍ୟାସ୍ର ଟିକେ ଫୁଟେଇ ଦେବେ, ତା ପାଣିଟିକୁ ବାହାର କରିଦେଇକି ଆପଣମାନେ ପକେଇ ପାରିବେ। ଥାର୍ଡ଼ରେ ନେବା ଆମେ ଗ୍ଲିସରିନ୍। ମାର୍କେଟରେ ସହଜରେ ମିଳିଯିବ ଗ୍ଲିସରିନ୍, ଏବେ ଶୀତ ସିଜିନ୍ ବେଶୀ ମାତ୍ରାରେ ମିଳିଯିବ। ତ ଏଠି ଆଡ଼୍ କରିବା ଆମେ ସେଇ ହାଫ୍ ଚାମଚ, ମାନେ ହାଫ୍ ଚାମଚ ମାନେ ଯେହେତୁ ମୁଁ ଛୋଟ ଚାମଚ ଏଠି ନେଇଛି, ହାଫ୍ ଚାମଚ ମୁଁ ଏଠି ନେଇଯାଇଛି ଗ୍ଲିସରିନ୍ ହେଲା। ତାକୁ ବି ଭଲ ଭାବରେ ଆମେ ଏଠି ମିକ୍ସ କରିଦେବା। ତାପରେ ଆମେ ଏଠି ନେବା ନଡ଼ିଆ ତେଲ। ଦେଖନ୍ତୁ, ଯେକୌଣସି ବ୍ରାଣ୍ଡରେ ଆପଣମାନେ ନେଇପାରିବେ, ଯେହେତୁ ଫେସ୍ରେ ଆପ୍ଲାଏ କରିବେ ତ ଆପଣମାନେ ଯଦି ମରା ନଡ଼ିଆ ତେଲ ଅଛି, ଯଦି ନଡ଼ିଆ ଘିନି ଆସିକି ଆପଣମାନେ ମାରି ଦେଉଛନ୍ତି ଘରେ, ତ ସିଏ ବହୁତ ବେଟର୍ ହେବ। ତ ଆପଣମାନଙ୍କର ଅନ୍ୟ ଯଦି ନ୍ୟାଚୁରାଲ୍ ଜିନିଷ କିଛି ଆଣୁଛନ୍ତି, ସିଏ ବି ଭଲ। ଫେସ୍ରେ ବି ଲଗେଇବା ପାଇଁ ଅଏଲ୍ ଅଛି, ତାକୁ ବି ଆଣିକି ପକାଇ ପାରିବେ। ମୁଁ ଏଠି ଦେଖନ୍ତୁ, ନଡ଼ିଆ ତେଲର କ୍ୱାଣ୍ଟିଟି ଟିକେ ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲ ଆଡ଼୍ କରିଛି। ତ ଏଠି ଦେଖୁଥିବେ, ମୁଁ ଏଠି ମିକ୍ସ କରିଦେଇ ସାରିଲା ପରେ ଗୋଟେ ବହୁତ ସୁନ୍ଦରଟି କ୍ରିମ୍ଟି ରେଡ଼ି ହେଇଯିବ। ଆପଣମାନେ ମାର୍କେଟ କ୍ରିମ୍, ମାର୍କେଟ ମଶ୍ଚରାଇଜର କିଣିବା ଭୁଲିଯିବେ। ଯଦି ଆପଣମାନେ ଏମିତି ଘରେ ବସିକି ୟୁଜ୍ କରୁଛନ୍ତି, ତ ଆପଣମାନଙ୍କୁ ସବୁ ସ୍କିନ୍ ବାଲା ଲଗେଇ ପାରିବେ, କି ନାଇଁ କି ଡ୍ରାଏ ସ୍କିନ୍ କି ନାଇଁ କି ଅଏଲ୍ ସ୍କିନ୍, ସେମିତି କିଛି ନାହିଁ, ସମସ୍ତେ ହିଁ ଲଗେଇ ପାରିବେ। ତ ଦେଖୁଥିବେ, ଦେଖୁଛନ୍ତି ନା, ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ତ ଏଇଠି ଦେଖନ୍ତୁ, ପାଖରେ ଦେଖାଉଛି। ତ ବହୁତ ସୁନ୍ଦର ରେମେଡି ହେଇଗଲା ଆମର। ତ କିଛି ମାତ୍ରାରେ ଆପଣମାନଙ୍କର କମ୍ ଏଇସବୁ ଛୋଟ ଛୋଟ ଜିନିଷ ଆପଣମାନେ ଆଣିକି ବି ଘରେ ରଖିକି ଆପଣମାନେ ୟୁଜ୍ କରିପାରିବେ। ବେଶୀ ପଇସା ଦରକାର ହେବନି, ମାତ୍ର 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି। ଆପଣମାନେ ତ ବହୁତ ପଇସା ଖର୍ଚ୍ଚ କରୁଥିବେ, ତ ଏଇ 10 ଟଙ୍କା, 20 ଟଙ୍କା, 30 ଟଙ୍କା ରଖିକି ଆପଣମାନେ ଆଣିକି ଘରେ ରଖନ୍ତୁ। ତାପରେ ଦେଖନ୍ତୁ, ଗୋଟେ ମଶ୍ଚରାଇଜର ଟେକ୍ସଚର ହେଇଗଲା। ତ ଆପଣମାନେ ଆକୁ କଣ୍ଟେନର ପୁରେଇକି ଆରାମସେ ଆପଣମାନେ ଶୀତ ସାରା ବି ଲଗେଇ ପାରିବେ। ତ ବାହାରକୁ କିଣିବା ପାଇଁ ଆପଣମାନଙ୍କୁ ମଶ୍ଚରାଇଜର କ୍ରିମ୍ ଆଉ ଦରକାର ପଡ଼ିବନି। ତ ଏଇ ପ୍ରୋସେସର ଆପଣମାନେ କରନ୍ତୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ପୁରା ଯେମିତି ମାର୍କେଟ ବାଲା କ୍ରିମ୍, ସେମିତି ଆମର ଘରେ ହିଁ ମଶ୍ଚରାଇଜର କ୍ରିମ୍ ହେଇଗଲା। ତ ଆପଣମାନଙ୍କ ଆଗରେ ମୁଁ ନିଜେ ତିଆରି କରିକି ଦେଖିଲି ଆଉ ନିଜେ ଲାଇଭ୍ କରିକି ଆପଣମାନଙ୍କୁ ଦେଖାଉଛି, ଫେସ୍ରେ ବି ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖୁଥିବେ, ଆକୁ କଣ୍ଟେନର ପୁରେଇକି ଆପଣମାନେ ଯେତେ ଦିନ ଚାହିଁଲେ ସେତେ ଦିନ ରଖିପାରିବେ। ତ ଆପଣମାନେ ଆକୁ କେତେବେଳେ ଲଗେଇବେ? 2 ଟାଇମ୍ ଲଗେଇବେ ଯଦି ବହୁତ ସୁନ୍ଦର କାମ ଦେବ। ସକାଳ ଟାଇମ୍ ବି ଗାଧୋଇ ଆସିଲା ପରେ ଆପଣମାନେ ଲଗେଇ ପକେଇବେ, ତ ବାହାରକୁ ଗଲେ ବି କିଛି ଖରାପ ହେବାର ନାହିଁ। ଆଉ ନାଇଟ୍ରେ ବି ଆକୁ ଲଗେଇ ପାରିବେ। ନାଇଟ୍ରେ ଲଗେଇକି ଆପଣମାନେ ରାତିରେ ଶୋଇଯାଆନ୍ତୁ। ଓଭର ନାଇଟ୍ ଆପଣମାନଙ୍କୁ ଫେସ୍ରେ ରଖିବା ପାଇଁ ଦିଅନ୍ତୁ ମଶ୍ଚରାଇଜର। ମଶ୍ଚରାଇଜର କ୍ରିମ୍ ଆମ ଫେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଲାଭ ଆପଣମାନଙ୍କର ପାଇବେ। କାରଣ ମଶ୍ଚରାଇଜର ଯେଉଁମାନେ ଲଗେଇଛନ୍ତି ତାଙ୍କ ସ୍କିନ୍ ଦେଖିବେ ବହୁତ ସଫ୍ଟ ରହିଥାଏ, ବହୁତ କ୍ଲିନ୍ ରହିଥାଏ। ତ ମଶ୍ଚରାଇଜର ଶୀତ ଦିନରେ ଲଗେଇବା ପାଇଁ ମୋଟେ ବି ଭୁଲନ୍ତୁ ନାହିଁ। ତ ଏଇ ପ୍ରୋସେସର କରନ୍ତୁ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ୟା ଦୂର ହେବ। ଯେଉଁ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ ମୋ ଫେସ୍ରେ ରେଡ଼ନେସ୍ ଆସିଯାଉଛି, ଡ୍ରାଇନେସ୍ ଆସିଯାଉଛି, ଚର୍ମର ପୁରା ଶୁଖିଲା ଶୁଖିଲା ଟାଇପ୍ର ରହୁଛି, ତ ଦିଦି କୁହନ୍ତୁ, ତ ତାଙ୍କ ପାଇଁ ଏ ଭିଡ଼ିଓ ନେଇକରି ଆସିଯାଇଛି। ତ ନିଶ୍ଚିତ ଭାବରେ ଆଶା କରୁଛି ଭଲ ଲାଗିବ। ତ ବର୍ତ୍ତମାନ ମୁଁ ଏଠି ଫେସ୍ରେ ଦେଖନ୍ତୁ ଡାଇରେକ୍ଟ ଲଗେଇକି ଆପଣମାନଙ୍କୁ ଦେଖେଇବି, ଗୋଟେ ଫେସ୍ରେ ଗ୍ଲେଜ୍ ପଣ ଆସିଯିବ। ତ ମୁଁ ଏଠି ରାତିରେ କରିକି ଦେଖାଉଛି, ଆପଣମାନେ ଦେଖୁଥିବେ। ଏଠି ହାତରେ ବି କରିକି ଦେଖାଉଛି ଆପଣମାନଙ୍କୁ ଲାଇଭ୍। ଦେଖନ୍ତୁ, ଦେଖୁଥିଲେ ନା? ତ ଆପଣମାନେ ଏମିତି କରିକି ମଶ୍ଚରାଇଜର କରିକି ଫେସ୍ରେ ଟିକେ ଭଲ ଭାବରେ ମଶ୍ଚରାଇଜର କରିଦେବେ ଆଉ ମସାଜ ଟିକେ କରିଦେବେ। ଯେହେତୁ ଆମର ଏଥିରେ ମସାଜ ନ କଲେ ଆମ ଫେସ୍ ପୁରା ଝୁଲି ପଡ଼ିବ, ଟାଇଟ୍ ରହିବନି, ଢିଲା ରହିବନି, ଏକ୍ନି ପ୍ରୋବ୍ଲେମ୍ ଆସିଯିବ, ଫାଇଭ୍ ଲାଇନ୍ ଆସିଯିବ। ବହୁତ ସୁନ୍ଦର ଆପଣମାନଙ୍କର କାମ ଦେବ। ଏଇ ଯଦି ସମସ୍ୟା ରହିଛି, ଫାଇଭ୍ ଲାଇନ୍ସ ଆସିବାକୁ ଫେସ୍କୁ ଦିଅନ୍ତୁ ନାହିଁ। ବେଶୀ କରି ଆମ ଆଖି ତଳେ ଆଉ ଓଠ ତଳେ ଏଗୁଡ଼ା ସବୁ ବେଶୀ ପହଞ୍ଚିଯାଏ। ତ ଆପଣମାନେ ମସାଜ ଟିକେ ଆକୁ ଲଗେଇ ସାରିଲା ପରେ ମସାଜ ଟିକେ କରିଦେବେ। ମସାଜ କରିଦେଇକି ଆପଣମାନେ ବାହାରକୁ ଯାଆନ୍ତୁ, ଆପଣମାନେ କିଛି ଖରାପ ହେବନି। ଆଉ ରାତିରେ ଲଗେଇକି ଆକୁ ଶୁଣ, ରାତିରେ ଲଗେଇକି ଶୁଅନ୍ତୁ ଦୁଇ ଟାଇମ୍। ଯଦି ଯାହାର ବେଶୀ ପ୍ରୋବ୍ଲେମ୍ ଅଛି, ଦୁଇ ଟାଇମ୍ ଲଗେଇଲେ ଚଳିବ। ତ ଦେଖିପାରୁଥିବେ, ଫେସ୍ରେ ମୁଁ ଏଠି ଲଗେଇଦେଲି। ତ ଗୋଟେ ବହୁତ ସୁନ୍ଦର ଇଏ ରେଜଲ୍ଟ ପାଇଯିବେ, ଗୋଟେ ଗ୍ଲାସ୍ ସ୍କିନ୍ ଟାଇପ୍ର ଦେଖାଯିବ। ତ ଇଏ ଫେସ୍ରେ ଭଲ ଭାବରେ ଏବଜର୍ବ ବି କରିଯିବ। ତ କିଛି ଖର୍ଚ୍ଚ କରିବା ପାଇଁ ଆପଣମାନଙ୍କୁ ପଡ଼ିବନି ନା 400-500 ଟଙ୍କା ନାମୀ ଦାମୀ ଜିନିଷ ଆଣିବା ପାଇଁ ପଡ଼ିବନି। ତ ଘରେ ବନାନ୍ତୁ, ଘରେ ତିଆରି କରିକି ଲଗାନ୍ତୁ ମଶ୍ଚରାଇଜର କ୍ରିମ୍। ଶୀତଦିନ ସାରା ଆପଣମାନଙ୍କର ଫେସ୍ରେ ବହୁତ ସୁନ୍ଦର କାମ ଦେବ। ତ ଭଲ ଭାବରେ ମିଶିଗଲା, ତ ଦେଖିପାରୁଥିବେ। ତ ଏଇ ପ୍ରୋସେସରେ ଆପଣମାନେ ମଶ୍ଚରାଇଜର କ୍ରିମ୍ ଘରେ ଏହିପରି ଭାବରେ ଆପଣମାନେ ମଶ୍ଚରାଇଜର କ୍ରିମ୍ ଘରେ ବନାନ୍ତୁ ଆଉ ଲଗାନ୍ତୁ। ଆଉ କେମିତି ରେଜଲ୍ଟ ପାଇଲେ ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ। ତ ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ଭଲସେ ବୁଝିଥିବେ, ଭଲସେ ଆପ୍ଲାଏ କରିବେ। ତ ବୁଝିକି ଆପ୍ଲାଏ କରନ୍ତୁ ଆଉ ରେଜଲ୍ଟ ମୋତେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ ନିଶ୍ଚିତ ମୋ ସହିତ ସେୟାର କରନ୍ତୁ, ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଣିବା ଲାଗି। ତ ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।